ଅଶ୍ୱିନଙ୍କୁ ପ୍ଲେଇଂ ଇଲେଭେନରେ ମିଳିନାହିଁ ସ୍ଥାନ। ଏହା ଅଧିନାୟକ ରୋହିତ ଶର୍ମାଙ୍କୁ ପଡ଼ିବ କି ମହଙ୍ଗା? ଆସନ୍ତୁ ଜାଣିବା କ'ଣ ରହିଛି ଅଶ୍ୱିନଙ୍କ ରେକର୍ଡ। ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ମ୍ୟାଚ୍ରେ ଟିମ୍ ଇଣ୍ଡିଆ ଅଷ୍ଟ୍ରେଲିଆ ବିପକ୍ଷରେ ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଛି। ଏଥିସହିତ ଏହି ମ୍ୟାଚ୍ରେ ଭାରତୀୟ ଦଳ ରବିଚନ୍ଦ୍ରନ ଅଶ୍ୱିନଙ୍କ ବିନା ପଡ଼ିଆରେ ଅବତରଣ କରିଛି। କିନ୍ତୁ ରବିଚନ୍ଦ୍ରନ ଅଶ୍ୱିନଙ୍କୁ ପ୍ଲେଇଂ ଏକାଦଶରେ ଅନ୍ତର୍ଭୁକ୍ତ ନ କରିବା ରୋହିତ ଶର୍ମାଙ୍କ ଠିକ୍ ନିଷ୍ପତ୍ତି କି? ବାସ୍ତବରେ କଙ୍ଗାରୁ ଦଳ ଟପ୍ ସେଭେନରେ ଚାରି ଜଣ ବ୍ୟାଟ୍ସମ୍ୟାନ୍ ଅଛନ୍ତି। ଯଦି ରବିଚନ୍ଦ୍ରନ ଅଶ୍ୱିନ ଖେଳିଥାନ୍ତେ, ବୋଧହୁଏ ସେ ବାମହାତୀ ବ୍ୟାଟ୍ସମ୍ୟାନଙ୍କ ପାଇଁ ଏକ ବଡ଼ ବିପଦ ବୋଲି ପ୍ରମାଣ କରିଥାନ୍ତେ। ରେକର୍ଡରୁ ଜଣାପଡ଼ିଛି ଯେ ରବିଚନ୍ଦ୍ରନ ଅଶ୍ୱିନ ବାମହାତୀ ବ୍ୟାଟ୍ସମ୍ୟାନଙ୍କ ବିରୋଧରେ ସାଂଘାତିକ ପ୍ରମାଣ କରିଛନ୍ତି। ଏହା ବ୍ୟତୀତ ଏହି ଅଫ୍ ସ୍ପିନର କ୍ରମାଗତ ଭାବରେ ଅଷ୍ଟ୍ରେଲିଆ କିମ୍ବଦନ୍ତୀ ଖେଳାଳି ଷ୍ଟିଭ୍ ସ୍ମିଥଙ୍କୁ ଅସୁବିଧାରେ ପକାଉଥିଲେ। ବାମହାତୀ ବ୍ୟତୀତ ରବିଚନ୍ଦ୍ରନ ଅଶ୍ୱିନ ଷ୍ଟିଭ୍ ସ୍ମିଥଙ୍କ ପରି ଶ୍ରେଷ୍ଠ ବ୍ୟାଟ୍ସମ୍ୟାନଙ୍କ ପାଇଁ ସର୍ବଦା ଏକ ବଡ଼ ବିପଦ ହୋଇଆସୁଛନ୍ତି। କେବଳ ଏତିକି ନୁହେଁ, ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ରେ ସର୍ବାଧିକ ୱିକେଟ୍ ନେଇଥିବା ରବିଚନ୍ଦ୍ରନ ଅଶ୍ୱିନ ଅନ୍ୟତମ ଶ୍ରେଷ୍ଠ ବୋଲର ଅଟନ୍ତି। ଏଥିସହିତ ରବିଚନ୍ଦ୍ରନ ଅଶ୍ୱିନ ଆବଶ୍ୟକ ସମୟରେ ଉତ୍କୃଷ୍ଟ ବ୍ୟାଟିଂ ପ୍ରଦର୍ଶନ କରିଛନ୍ତି। କିନ୍ତୁ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲରେ ସେ ଟିମ୍ ଇଣ୍ଡିଆର ପ୍ଲେଇଂ ଏକାଦଶରେ ଅଂଶ ନାହାନ୍ତି। ତେବେ ଅଶ୍ୱିନଙ୍କୁ ଦଳରେ ସାମିଲ ନକରି ଭାରତ ଭୁଲ କରିଛି କି? ଭାରତୀୟ ଅଧିନାୟକ ରୋହିତ ଶର୍ମାଙ୍କୁ ଏହି ନିଷ୍ପତ୍ତି ମହଙ୍ଗା ପଡ଼ିପାରେ କି? ଏହା ଆଗକୁ ନିଶ୍ଚିତ ଭାବରେ ଜଣାପଡ଼ିବ।